ଏସିଆ କପ୍ 2023ର ସୁପର ଫୋର୍ ମ୍ୟାଚ୍ରେ ଇଣ୍ଡିଆ ଓ ପାକିସ୍ତାନର ମହାମୁକାବିଲା ମ୍ୟାଚ୍ ହୋଇଥିଲା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସୁପର ଫୋର୍ର ଥାର୍ଡ଼ ମ୍ୟାଚ୍ ଦିନ ବର୍ଷା କାରଣରୁ ମ୍ୟାଚ୍କୁ ରିଜର୍ଭ ଡେରେ ସିଫ୍ଟ କରାଗଲା, ଯେଉଁଥିରେ କି ଭାରତୀୟ କପ୍ତାନ ରୋହିତ ଶର୍ମା 49 ବଲ୍ରେ 56 ରନ୍ ସ୍କୋର ଓ ଶୁଭମନ ଗିଲ୍ ମଧ୍ୟ 52 ବଲ୍ରେ 58ର ଗୋଟେ ବଢ଼ିଆ ସ୍କୋର କରିଥିଲେ, ଯାହାଦ୍ୱାରା କି ଟିମ୍ ଇଣ୍ଡିଆ 24.1 ଓଭରରେ ଦୁଇଟି ୱିକେଟ୍ ହରାଇ 147ର ବଢ଼ିଆ ସ୍କୋର କରିଥିଲା ଓ ରାହୁଲ ଓ ବିରାଟ not out ରହିଥିଲେ। ରିଜର୍ଭ ଡେ ଦିନ ମ୍ୟାଚ୍ ଯେଉଁଠାରୁ ରହିଥିଲା, ସେଠାରୁ ଆରମ୍ଭ ହେଲା। ରାହୁଲ ଓ ବିରାଟ not out ହୋଇ ପାକିସ୍ତାନ ଟିମ୍ ଅଲ୍ ଆଉଟ୍। ମାନେ ଏହି ରିଜର୍ଭ ଡେ ଦିନ ଟିମ୍ ଇଣ୍ଡିଆର ଦୁହେଁ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଓ ବିରାଟ କୋହଲି ପାକିସ୍ତାନର ବୋଲରମାନଙ୍କୁ ବହୁତ ଜୋରରେ ପିଟିଛନ୍ତି ତାଙ୍କ ବ୍ୟାଟ୍ରୁ। ଆଉ କେଏଲ୍ ରାହୁଲ ଓ ବିରାଟ କୋହଲିଙ୍କ ବ୍ୟାଟ୍ରୁ ସେଞ୍ଚୁରୀ ଆସିଥିଲା ଓ 50 ଓଭରରେ ଭାରତୀୟ ଟିମ୍ର ସ୍କୋର ହୋଇଥିଲା ଦୁଇଟି ୱିକେଟ୍ ହରାଇ 356 ରନ୍, ଯେଉଁଥିରେ ବିରାଟ କୋହଲି 94 ବଲ୍ରେ 122ର not out score କରିଥିଲେ। ତା ସହିତ କେଏଲ୍ ରାହୁଲ ମଧ୍ୟ 106 ବଲ୍ରେ 111ର not out score କରିଥିଲେ, ଯାହାଦ୍ୱାରା କି ଟିମ୍ ଇଣ୍ଡିଆ ବଡ଼ ସ୍କୋର କରିପାରିଥିଲା।
सही पकड़े हैं।
ପାକିସ୍ତାନ ଟିମ୍ର ସମସ୍ତ ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲିଂ ଲାଇନଅପ୍କୁ ଜାଣିପାରିନଥିଲେ, ଯାହାଦ୍ୱାରା କି ସେମାନେ ୱିକେଟ୍ ଦେଇ ଚାଲିଲେ, ଯେଉଁଥିରେ କି ଭାରତୀୟ ଟିମ୍ ତରଫରୁ କୁଲଦୀପ ଯାଦବ ପାକିସ୍ତାନର ପାଞ୍ଚଟି ୱିକେଟ୍ ନେଇଯାଇଥିଲେ। ଆଉ ପାକିସ୍ତାନ ମାତ୍ର 128 ସ୍କୋର କରିକି 32 ଓଭରରେ ଅଲ୍ ଆଉଟ୍ ହୋଇଗଲେ। ଟିମ୍ ଇଣ୍ଡିଆ ସୁପର ଫୋର୍ର ଥାର୍ଡ଼ ମ୍ୟାଚ୍କୁ 228ର ବଡ଼ ରନ୍ ଦ୍ୱାରା ବିଜୟ ଲାଭ କରିଥିଲେ। ପୁଣି ଥରେ କହିବି,
What? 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 What?
Rahul, Virat not out ହେଲେ ପାକିସ୍ତାନ ଟିମ୍ ଅଲ୍ ଆଉଟ୍। ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।